ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଡ୍ୟୁଟିରୁ ବର୍ତ୍ତମାନ ଫେରିଲା ଟାଇମ୍ରେ ଘରେ ଫୋନ୍ କଲେ, ପ୍ରିୟା ଫୋନ୍ କଲେ, କହିଲେ କି ଆଉ ଚିକେନ୍ ଆଣିବା ପାଇଁ। ଆଉ ଆସିଥିଲି ଚିକେନ୍ ନେବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଯିବା ଚିକେନ୍ ଦୋକାନକୁ।
କିଏ? ନବ ଚିକେନ? ହଁ, ଏଇ ଦେଶୀ ଅଣ୍ଡା ଦେଇଛି। ବଙ୍ଗାଳୀ କଣ ମାଛ ପାଇଁ ଆଇଲେନି? ଭାଇଙ୍କର କିଲେ, ତାଙ୍କର କିଲେ।
1.5 କେଜି ଦେଇଦିଅ।
1.5 କେଜି? ଭାଇ, 1.5 କେଜି।
ଟିକେ କଣ୍ଟା କଣ୍ଟା ଦବ।
କେତେଟା ଦେଖିଲି? ଘରେ କେତେଟା ଅଣ୍ଡା ଅଛି? ନହେଲେ ଆଣିବାକୁ ପଡ଼ିବ ଘରୁ। କେତେଟା ଅଛି?
ଏ
କରାଟେ କାଟିଦେଲେ।
ଭାଇ, ଟିକେ
କଣ୍ଟା କଣ୍ଟା ଦେଖିକି ଦେଇଦି। ଆଉ ଗୋଟେ ଲେଗ୍ ବାଡ଼େଇ ଦେ। ହଁ, ବ୍ରଏଲର ଅଣ୍ଡା 10ଟା ପୁରା ଗେଟ୍ ପାଖକୁ ଆଣ। ପୁଅ ଗଲା ଗାଡ଼ି ନେଇକି ଆଣିବ। କେତେଟା ଅଛି?
ବଢ଼ିଆ ଆଉ ଗୋଟେ।
ନା, ଦେଶୀ ଅଣ୍ଡା, ବ୍ରଏଲର ଅଣ୍ଡା ଦେଇଦିଅ। କେତେଟା ସବୁ ଅଛି ଦେଇଦିଅ। ମୁଁ ଏଠି ଆଉ 5ଟା ଅଛି, 5ଟା ଅଛି। ଜଲ୍ଦି ଦିଅ, ଗେଟ୍ ପାଖରେ ପହଞ୍ଚିଲା। ଆରେ, ଏଠୁ ସରି ଘରୁ ଆଉ 5ଟା ଆଣିଦେବ ନା।
ବର୍ତ୍ତମାନ ଚିକେନ୍ ନିଆ ସରିଗଲା। ଏଥର ଚାଲ ଯିବା ଘରକୁ। ନେଲା ପରେ ଆଜି ରୋଷେଇ କରିବା, ଦେଖିବା କେମିତି ରୋଷେଇଟା ହେଉଛି। ଆଉ ଆମେ ଯେଉଁ ମାର୍କେଟରୁ ସବୁବେଳେ ମାଛ, ଚିକେନ୍ ଆଉ ନିଉ, ସେ ମାର୍କେଟ ଆଜି ବନ୍ଦ। ତେଣୁକରି ଆଉ ଗୋଟେ ଜାଗାକୁ ଆସିଥିଲି ନେବା ପାଇଁ। ଏବେ ନେଇକି ଯାଉଛି ଘରକୁ। ଆଉ ବର୍ତ୍ତମାନ ଚିକେନ ପାଇଁ ମସଲା ରେଡି। ଅଦା, ରସୁଣ, ପିଆଜ। ଡୁଡୁ, କଣ ଖାଇବ? ଚିକେନ।
କଞ୍ଚା ଦେ, କଞ୍ଚା ଦେ, ମତେ ଲଗେଇବି।
ଏଇଟା କଣ? ଏଇଟା କଣଟେ ନା, ଏଇଟା କଣ କହୁଛ? ପିଞ୍ଚିବା।
ଚୁଲିରେ ରାନ୍ଧି ଦଉନା।
ହାଁ ବାବୁ?
ପଚାରୁଛି।
ହାଁ, ଗ୍ୟାସ୍ ନାହିଁ କି?
ସେପଟା ଫାଙ୍କା ନା, ଖାଲି ପବନ ବାଡେଇବ।
ବାଡ଼େଇବ ନା, ଏଇ ଚୁଲିରେ କରିଦବା। ଆଜି ରୋଷେଇଆ କିଏ ହବ? ବାବୁ, ଆଜି ରୋଷେଇଆ କିଏ?
ନାନୀ, ଚିକେନ କିଏ କରିବେ?
ମାମା।
ମାମା? ମାମାକୁ ଆସିନି, ବାବା ବଢିଆ କରିବେ। ବାବା ବଢିଆ କରିବେନି? ବାବା ବଢିଆ କରିଦେବେ। ତ ଧର, ମୁଁ ଯୋଉ ଇଏ କରିଦିଏ।
ମାମା, ବାବା ସବୁ ନେଇଯା।
ଆଜ୍ଞା?
ସବୁ ନେଇଯା।
ସବୁ କୁଆଡ଼େ ନେମି?
ଚୁଲି।
ହୁଁ?
ଚୁଲି କତିକି।
ଚୁଲି ପାଖକୁ। ହଉ, ଆଉ ମାମା ଟିକେ ଗ୍ରାଇଣ୍ଡର କରିଦିଅନ୍ତୁ।
ମୁଁ ମସଲାଟା କରିଦିଏ, ବାବାଙ୍କ ସବୁ ଟେକି ନେଇଯିବ, ଚୁଲି କତିରେ କରିଦେବେ।
ଆଉ କ'ଣ ଇଏ ବାହାର କରିଦଉନା ଗୋଟେ ତାଟିଆରେ।
କଣ, ଯୋଉ ଗୋଟା ମସଲା?
ହୁଁ। ବାବୁ, ଆଜି ଅଜା ଆସିଥିଲେ, କ'ଣ ଆଣିଛନ୍ତି କି?
କଣ ଆଣିଛନ୍ତି ଦେଖେଇଦେବୁ ବାବାଙ୍କୁ।
ବାବୁ, ଅଜା ଆଜି ଆସିଥିଲେ, କ'ଣ ଆଣିଛନ୍ତି?
ଗୋଟା ମସଲା, ଗୋଟା ମସଲା।
ଏଟା ଗୋଟା ମସଲା। ଏଟା କ'ଣଟେ?
ଗୋଟା ମସଲା।
ଗୋଟା ମସଲାରେ କ'ଣ? ତେଜପତ୍ର, ଆଉ କ'ଣ?
ଗୁଜୁରାତି କେତେଟା ଦେବି?
ହଁ।
ଚାରିଟା।
ହଁ, ଗୁଜୁରାତି।
ଏତିକି ରଖିଛନ୍ତି।
ହୁଁ।
ଗୋଲମରିଚ।
ଲବଙ୍ଗ।
ଲବଙ୍ଗ।
ଗୋଲମରିଚ।
ଲବଙ୍ଗ ପକାନା।
ପକେଇଦବା।
ଲବଙ୍ଗ ଖାଲି ବାସ୍ନା ଭଲ ଲାଗିବ।
ଟେଷ୍ଟି ଲାଗିବ।
ନା, ଲବଙ୍ଗ ଲବଙ୍ଗ ଖାଲି ବାସିବ।
ଦିଟା ପକେଇଦବା।
ପକାନା, ଭଲ ଲାଗିବନି, କିନ୍ତୁ ଗୋଟେ ସ୍ମେଲ୍ ହବ। ଗୋଲମରିଚ ଏତିକି?
ହୁଁ, ଗୋଲମରିଚ।
ଦିଅ, ମୁଁ ଖୋଲି ଦଉଛି। ପକେଇବା କଣ? ଆଉ କଣ ଦରକାର କି? ଦିଅ, ମୁଁ ଦଉଛି। ହେଲା, ସେଟା ଦେଇକି ଆସିଲାଣି ଏଇ କବାଟଟା।
କୋଉ କବାଟଟା କହିଲ?
ସେ ରୁମ୍ କବାଟଟା ଧଡ଼ ଧଡ଼ ହଉଛି ବା, ପବନ ବାଡଉଛି।
ବର୍ତ୍ତମାନ ଇଏ ବଟା ମସଲା, ଇଏ ଶୁଖିଲା ମସଲା।
କୋଉଟା ଗୋଟେ ମସଲା, କୋଉଟା ଶୁଖିଲା ମସଲା?
ଏଇଟା ବଟା ହବ ନା, ଏଇଟା ବଟା ହବ, ଏଇଟା ଶୁଖିଲା। ଏଇଟା ମାନେ ଏ ଯୋଉ ଏଇଟା କି ମସଲା?
ଗୋଟା ମସଲା।
ଗୋଟା ମସଲା, ଇଏ ହବ ବଟା। ଚାଲ ଆସ, ଆମେ ଯିବା। ଅଜା କଣ ଆଣିଛନ୍ତି ଟିକେ ଦେଖେ।
ଅଳ୍ପ ପିଆଜ ପକେଇ ଦଉଛି।
କୋଉଥିରେ?
ତା ଦେହରେ ଏତିକି।
ନା, ମାନେ ଅଲଗା ରଖିଦା ସେଥିରେ ଗୋଟେ ତାଟିଆରେ।
ନା। ନା, ଏଗୁଡ଼ା ସିନା ଭାଜିବ ତ।
ହଁ।
ଫାଷ୍ଟ ଆ ଦେହରେ ଅଳ୍ପ ପକେଇ ଗ୍ରାଇଣ୍ଡିଙ୍ଗ କରିଦଉଛି।
ହଁ, ଏତେ ପିଆଜ କଣ ଦେଇଛନ୍ତି?
ଆଉ 1.5 କେଜି ପା।
ହୁଁ।
1.5 କେଜି ମସଲା ହବନି?
ହୁଁ, ହେଇକି ପଳେଇବ, ବହୁତ ହେଇଯିବ।
ବହୁତ କେମିତି ହବ?
ହଉ, ହେଇଯିବ। ଚାଲ ଯିବା ଡୁଡୁ, ଦେଖିବା ଅଜା କଣ ଆଣିଛନ୍ତି, ଆସନ୍ତୁ ଯିବା ଦେଖିବା।
ଅଜା ବାଦାମ ଆମର କଣ କଣ ଆଣୁଛନ୍ତି, ଲାଗି ସୋଲା ଆଣୁଛନ୍ତି, ଦେଖିବା।
ଚାଲ ଟିକେ ଦେଖେଇଦବ, ଚାଲ। ସେଇଟା କ'ଣ? ହାଁ?
ବାଦାମ।
ବାଦାମ ଏଇ ବସ୍ତେ ଆଣିଛନ୍ତି ଅଜା। ତମେ ଯାଇକି ଛିଡ଼େଇଥିଲ କି ଏତିକି ବାଦାମ? ଆଉ ଯାଇନା? ଅଜା ସେମିତି ଦେଇଦେଲେ। ହଉ। ହାଁ?
କଞ୍ଚା ବାଦାମ ଖାଏ।
କଞ୍ଚା ବାଦାମ ଦେଇଛନ୍ତି? କଞ୍ଚା ବାଦାମ କୋଉଠି ଅଛି?
ଏଇଟା ତ।
ଏଟା ଶୁଖିଲା ବାଦାମ, କଞ୍ଚା ବାଦାମ କୋଉଠି? ଚାଲନି। କଞ୍ଚା ବାଦାମ କାହିଁ ରେ? ଏଇଟାରେ ହେଇ ଆଜି ଭଜା ହେଇଛି କିଛି କଞ୍ଚା ବାଦାମ।
ସିଝା।
ହଁ, ସିଝା ହେଇଛି। ଆଉ ଆମ ବାରିରେ ଦେଖନ୍ତୁ ବୋଇତାଳୁ ହେଇଥିଲା।
ବେଶୀ ପାଚିଲେ ପଚିଯିବ, ସେଥିପାଇଁ ନେଇ ଆସିଲା ଆଜି ଛିଣ୍ଡେଇକି।
ଆଉ ଗୋଟେ ହେଇଥିବ।
ଏଇ ଦିଟା ବା।
ହୁଁ? ଆଉ ଗୋଟେ ହେଇଥିବ।
ଆଉ ଗୋଟେ।
ଏଟା କାଲି ଖାଇବା, କାଲି ଖାଇବା।
ଆଉ ଗୋଟେ ଛୋଟଟେ ହେଇଛି।
କାଲି ସନ୍ଧ୍ୟା ବେଳରେ ମାମା କାଟିଦେବେ, ଖାଇବା।
ହଁ।
ଏଇଟା ଆମର ଆଗରୁ ଥିଲା ନା, ଆଉ ଏଇଟା ଆଜି ବାରିରୁ ଆସିଛି।
ଏଟା ଲଙ୍କା।
ପିଆଜ ନେଇକି ଆସିସାରିଲଣି? ହାଁ, ଏକା ଏକା କେମିତି ନେଇକି ଆଇଲ? ହାଁ?
ମାମା ନେଇନା।
ମାମା ଦେଇଦେଲେ, ତମେ ନେଇ ଆଇଲ?
ମାମା, ମୁଁ ଏକା।
ଏକା ଏକା ନେଇ ଆଇଲ?
ମାମା କାହିଁ?
ମାମା ଗ୍ରାଇଣ୍ଡର କରୁଛନ୍ତି, ତମେ ଏକା ଏକା ନେଇକି ପଳେଇ ଆଇଲ?
ହଁ।
ଆମର ଚୁଲିରେ ହବ।
ବର୍ତ୍ତମାନ ଚୁଲି ଲାଗିଗଲା, ଏଇନା ଚୁଲିରେ ରୋଷେଇ ହବ। ପୁରା ଡୁଡୁ ରୋଷେଇ କରିଦବ। ସେଟା କଣ? ଏ ହେଇନି, ହେଇନି, ହେଇନି। ଏଇନା ବା ଚୁଲି ଲାଗିଲା, ଏଇନା ଚୁଲି ଲାଗିଲା ଆଉ ସିଏ ହଉ।
କଣ କହୁଛି? ତମକୁ ଫୋନ କରିଥିଲା କାଳିଆ?
ହଁ।
କ୍ୟାମେରା ପାଇଁ ତମେ କଣ କହିଲ? ତେଲ ପଡୁନି ବା।
ବର୍ତ୍ତମାନ ଚୁଲି ଲାଗିଗଲା, ଏଇଟା ଧୁଆ ହବ। ମସଲା ସିଏ ଆଣିଲା ନାଇଁ କି?
ତୁ ଆସୁନୁ ପଦାକୁରେ, ବାପା ରାଗିବ। ଗୁଣ୍ଡ ଦି ଚାରି ଖଣ୍ଡ ପକେଇଦେଲେ ସେ ଆସ୍ତେ ଆସ୍ତେ ଧନ।
ପବନ ମାରୁଛି।
ଗୋଟେ ଗୋଟେ ଖୋଜି।
ହେ ହେ, ଏରା ଲଙ୍କା ଗୁଣ୍ଡ ବାବୁ। କଣ ହଉଛି ତମେ ଜାଣିନା ଏଠି କଣ ହଉଛି? ସେକର ପଳା ପଳା, ଯୋଉ ବୋଉ ଡାକୁଛନ୍ତି, ପଳା ହେକର ପଟରେ। ହଁ, ରୋଷେଇ ହଉଛି। କିଏ ରୋଷେଇ କରୁଛି?
ମୋ ବାବା।
ହଁ।
ମୋ ବାବା ଶିଖି, ବାବା ତମେ ଶିଖିଛ?
ହଁ, ମୁଁ ଶିଖିଛି। ତମେ ଶିଖିବ କି? ହଁ।
ମାମା ଶିଖିନି।
ମାମା ଶିଖି ନାହାନ୍ତି। ହେଟା ଲାଗନା, ହେଟା ଲାଗନା ବାବୁ, ହେଟା ଲାଗନା ବାବୁ। ଏ ସାନଉ। ଏଇ ସିଏ ଦେଖ ଏଠି କଣ କରୁଛି, ଏଇ ଇଏ ଗୁଡା ଟେକା ଟେକି କଣ। ବର୍ତ୍ତମାନ ଆଳୁ ହେଇଗଲା, ଏଥର ଖୋଲିଦେବା ଆଳୁକୁ। ଆଉ 2-3 ମିନିଟ୍ ପରେ ଟିକେ ଖୋଲିଦେବା। ଆଉ ହେଇଗଲାଣି ଆଳୁ, ଏଥର ଖୋଲିଦେବା। ଆଉ ଏଠି ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଗୋଟା ମସଲା, ବଟା ମସଲା, ପିଆଜ, ଲଙ୍କାଗୁଣ୍ଡ ଏଥିରେ ଅଛି, ହଳଦୀ, ତେଲ, ଲୁଣ ଆଉ ହେଇଗଲାଣି, ଖୋଲିବା ଆଉ।
ଆଳୁ ଏତେବେଳେ ଭଜା ହଉଛି?
ଆଉ
ଆଳୁ ଖୋଲିଦଉନା।
ହଁ, ହେଇଗଲାଣି, ଏଥର ଖୋଲିବା। ଆଉ ତମେ ଥାଳି ଧର, ମୁଁ ଖୋଲୁଛି। ଆଉ ପଡ଼ିବ ମୋ ଉପରେ।
ଧୀରେ ଧୀରେ ଖୋଲୁନା।
ତମେ ଆଜି ହେଲ୍ପର ନା? ଧୂଆଁ ହେଲା। ରୁହ, ଟିକେ ତେଲ ପକଉନା। ଜାଣିନା ନା କଣ? ପିଆଜ ନେଇ ଆସୁଛ ସାଙ୍ଗେ ସାଙ୍ଗେ।
ଦେଖ କେତିକି ତେଲ।
ଆଉ ଟିକେ ଦିଅ। ହୁଁ।
ନା ନା, ତେଲଟା ପଡ଼ିଥିଲା ନା, ମୋର ଆଉ ଏତେ ଲକ୍ଷ୍ୟ ନାହିଁ। ତମେ ତ ଜମା ଜାଳ ଦବନି।
ଜାଳ ବା ଜୋରେ ହେଇଯାଉଛି, ପୋଡି ଯାଉଛି ମୁହଁ ଫୁହଁ।
ଆଞ୍ଚଟା ଖାଲି ଗୋଟେ ଗୁଣ୍ଡା ପକେଇଲେ ହୁ କିନା ଉଠିଯିବ। ଏକାଥରେ ଜଳି ଯାଉଛି, ପୁଣି ଜାଳ ବନ୍ଦ କରିଦେଲେ ପୁରା ଚୁଲି ଲିଭିଯିବ।
ଖସିଯିବ ସବୁ ତଳକୁ, ଲିଭିଯିବ।
ନା, ତେଲ ତାତିନି।
ଗୋଟା ମସଲା ଭାଜି ପକେଇଦବ। ଝିଅ, ମୁଁ ଭିଡ଼ିଓ କରୁଛି, ତମେ ତମ ମୁହଁ ଦେଖାହବ ନା ନାଇଁ? ରୋଷେଇ କରୁଛ ବୋଲି।
ମତେ ଦେଖା।
ବାପ, ଚୁଲି ପୁରା ହୁ ହୁ କି ସେକର ପଟକୁ ନହେଲେ ପଳା। ତେଜପତ୍ର ପଡ଼ିଗଲା। ସବୁ ଏକାଥରେ ପକେଇଦଉ ନା ଗୋଟେ ଗୋଟେ ପକଉଛ?
ହେଇନି ପା।
ବବି ମାଉସୀ କଣ କହୁଥିଲେ ଆଡ଼େ ଆସିକି?
ହଁ?
ବବି ମାଉସୀ ଛେଚି ଦେଇଥିଲେ ତ ହେଇଥାନ୍ତା।
ଏମିତି ପଡ଼ିବ ଯେମିତି ଟେଷ୍ଟ, ଛେଚିଲେ କ'ଣ ଟେଷ୍ଟ ଆସିବ?
ସେ ପତ୍ର ଗୁଡ଼ା କଣ ପକଉଛ? ହୁ ହୁ ପୁରା ଜଳିବ ଜୋର ସେ।
ସେ ଇଏଟା ପଡ଼ିଛି, ସେ ଲାଗିଯିବ।
ଏତେ ପୁରା ନା, ଜଳିବ ପୁରା ଜୋରେ। ସେଟା ପିଆଜ ବାଇଟ୍ ଥୋଇଛି, ଦେଖିଲ କେତେ ଜୋରସେ ଜଳିଲା।
ସେ ଜଳୁ।
ଏଠି ରୋଷେଇ କଲେ ଭଲ ଯେ, ଗରମ ହବ ନା, ଆଡ଼େ ପବନ ବାଜୁଛି ନାଇଁ। ଗୁଣ୍ଡ ଦିଟା ପକେଇ ଦଉନା।
ଗୁଣ୍ଡା ପଡ଼ୁଛି ବା। ଚୁଲି ଜଳୁନି, ପବନ ବାଡ଼ଉଛି, ଚୁଲିଟା ଜଳୁନି। ବର୍ତ୍ତମାନ ପିଆଜ ଧୀରେ ଧୀରେ ହେଇ ଆସିଲାଣି, ଲାଲ ପଡ଼ି ଆସିଲାଣି। ଆଉ ଟିକେ ହବ ପିଆଜଟା। ବାହାରେ ରୋଷେଇ ହେଉଛି ଆଉ ପବନ ବି ବଢ଼ିଆ ଦଉଛି। ଦେଖିପାରୁଥିବେ, ଚାରିକର ମେଲା, ଏକର ପୁରା ଫାଙ୍କା।
ହଳଦୀ ଲଙ୍କା ପକେଇବା ପାଇଁ ପ୍ରିୟା ଆସିଗଲେ। ସେ ତାର ଭାଗ ମାପ ମୁଁ ଜାଣିପାରିବିନି, ତ ସିଏ ପକେଇଦେବେ।
ତମେ ରୋଷେଇ କରିବ, ମୁଁ ହଳଦୀ, ଲଙ୍କା, ଲୁଣ ସବୁ ପକେଇବି।
ହଁ, ସେଇଟା ବା ଜାଣି ହେବନି। ଆଉ ନହେଲେ ମସଲା କଷା କଷିଟା ସେଇଟା ମୁଁ କରିଦେବି ସେଇଟା।
ଲୁଣ ପକେଇଥିଲ କି?
ନା, ଲୁଣ ଟୋଟାଲି ପଡ଼ୁନି।
ଅଳ୍ପ ଟିକେ ପକେଇଦେବି।
ନା, ରହିଥା, ମୁଁ ପକେଇବି।
ଇଏ ପକେଇ ଦଉଛି ମସଲା।
ହୁଁ। ନା, ମୁଁ ପକେଇଦେବି, ଥାଉ।
ଆଉ ମସଲା ଏଇନା ପକେଇବନି, କେତେବେଳେ ପକେଇବ?
ଆଉ ଟିକେ ରହ, ଟିକେ ରହ, ଛିଡ଼ା ହେଇଥା।
ମୁଁ ଯୋଉ ବା ଏଇ ଚିକେନଟା ଧୋଇକି ଆଣିବି।
ହୁଁ, ଏଥର ପକେଇ ଦିଅ। ଲୁଣ ପକେଇ ଦିଅ।
ପାଣି ଦେଇଦେବି କି?
ନା, ପାଣି ତ ଦେଲେ ଲୋକ ପାଣି ଦେଇ ଦିଅନ୍ତି। ପାଣି ଦେଲା ମାନେ ଟେଷ୍ଟ ସରିଗଲା।
କାହିଁକି ପାଣି ଘୋଡ଼େଇ ଦେବି।
କ'ଣ ପାଇଁ ଏମିତି ଯେମିତି ଏମିତି କଷିଲେ।
ମସଲା ଗ୍ୟାସ୍ ପଳେଇବ। ଅଳ୍ପ ଲୁଣ ପକଉଛି, ପଛରେ ଇଏ କରିକି ପକାଅ। ମୁଁ ଏତେ ଜାଣିନି। ହୁଁ।
ହଁ।
କାଳିଆ।
ହୁଁ।
ନା। ସାନ ଦେଖିଲ ଲୁଣ, ହଳଦୀ ନା ଲଙ୍କା?
ହଁ ମା, ମୁଁ କଣ ଦେଖିବି?
ନା, ମୁଁ ଏଇଟା ତମ ଇଏରେ ଜାଣିପାରିବିନି ନା ସେଥିପାଇଁ।
ଏଇଟା କଣ ଫିଲ୍ମ ଅଛି?
ମଟନ।
କେଉଁଝରରୁ ପଳେଇ ଆଇଲା ଗୋଟେ ଛୁଆ ଚିକେନ ଖାଇବ ବୋଲି।
ମଟନ ଖାଇବ ସେଠି।
ମଟନ ଭାଇ ସନ୍ଧ୍ୟାରେ ଖାଇଥିଲି ଯାଇକି, ବଢିଆ ହେଲା ଭୋଜି କରିଥିଲେ ମଟନ।
କିଏ ଭୋଜି ଦେଇଥିଲା?
ମାଗଣା ଭୋଜି ଦେଇଥିଲେ ସବୁ।
ମୁଁ ସବୁ ଖାଇବି।
ଆଇ ତତେ ଛାଡ଼ି ଦେଇକି ଆସିବି।
କବି ଏଇକିନା ହେଲା ପାଇଁ ମୁଁ ପଳେଇବି ଏଇକିନା।
ମସଲାଟା ଟିକେ ଲାଗିଯାଉଛି। ମସଲାର ଏପର୍ଯ୍ୟନ୍ତ ପାଣି ମରିନି, ଆହୁରି ଟାଇମ୍ ଲାଗିବ।
କଣ ହଉଛି? କଣ ହଉଛି?
ବର୍ତ୍ତମାନ
ଆମ ଖାଇବା,
ଟମାଟର ପକେଇଦବା।
ମୁଁ ସମସ୍ତେ ଖାଇବା।
କଣ ହଉଛି?
ଦାଦା, ମୁଁ ଖାଇବା। ମୋ ବୁକା ବାଗୁ ନୂଆ ବୁକା କାଇଁ?
କଣ ତୋ କୁମ୍ପା ଗୋଟେ ନୂଆ ଆଣିବା।
ହଁ।
କାଲି ଆଣିବା ହେଲା।
ଗଣେଶ ଦୋକାନ।
ଗଣେଶ ଦୋକାନରେ କୁମ୍ପା ଅଛି, ତୁ ଜାଣିଛୁ?
ଆମ୍ବା।
ଡୁଡୁ, ତମକୁ ମନା କରାଯାଇଥିଲା ନା ଚକୋଲେଟ୍ ଖାଇବନି ବୋଲି? ଦେଇଦିଅ, ଦାଦାକୁ ଦେଇଦିଅ।
ଚକୋଲେଟ୍ ଖାଉଛୁ କି?
ଦାଦା ଗୋଟେ।
ଗୋଟେ ନା କଣ ଦିଟା ମତେ?
ନା।
ନା କଣ ତୁ ଚକୋଲେଟ୍ ଟୋଟାଲ ଖାଇବୁନି।
ବାବା।
ବାପା
ବର୍ତ୍ତମାନ ଚିକେନ ମସଲା ରେଡି। ଏଥର ଚିକେନ ଆସିଯାଇଛି ଧୁଆ ହେଇକି, ଏଥର ପକେଇଦବା। ମସଲା କଷିଲା ବେଳେ ଲୋକ ଅଛନ୍ତି ପାଣି ଦିଅନ୍ତି ବହୁତ ଲେଖା, କିନ୍ତୁ ୱିଦାଉଟ୍ ପାଣିରେ ମସଲା କଷିଲେ ଭଲ ଟେଷ୍ଟ ହୁଏ।
ମସଲା ହେଇଗଲାଣି।
ମସଲା ହେଇକିରି ଚିକେନ ପଡ଼ିଲାଣି, ମସଲା ହେଇନି ନା। ହଁ, ତ ଯାଇ ଘରେ କ'ଣ କରୁଛ? ଟିକେ ହେଲ୍ପ କରିବାର ନାହିଁ ଆଉ।
ଆଉ ଘୋଡ଼େଇ ଦିଅ, ଜାଳ ଏତେ ଦିଅ ନା, ଲାଗିଯିବ ଅଳ୍ପ ଅଳ୍ପ।
ଆଣନା ଇଏଟା, ଥାଳିଟା।
ଥାଳିରେ ତ ଆଳୁ ଏଇଥିରେ ଆଳୁ ପୁରେଇ ଦଉଛି, ନହେଲେ କଷା ନା କଷା।
ପୁରେଇ ଦିଅ ନା, କଂସାଟା ଧୋଇକି ଆଣୁନା।
ଏଇଥିରେ ପୁରେଇ ଦଉଛି ଥାଳିଆରେ।
ଥାଳିଆରେ ଜାଗା ହବ ନା?
ହଁ। ଶୁଣୁ ଶୁଣୁ ମସଲା କଷା ହେଇଯିବ ନା।
ଆଉ ସୁଁ ସୁଁ ହେମିନି, ଏଠି ଧୂଆଁ ମାରୁଛି, ଆଉ ସୁଁ ସୁଁ ହେଲେ କ'ଣ ଚଳିବ? ନୂଆ ରୋଷେଇଆ ଆଉ ରୋଷେଇ କରୁଛନ୍ତି ଆଉ।
ନୂଆ ରୋଷେଇଆ ତମେ ସବୁବେଳେ ରୋଷେଇ କର, ନୂଆ ରୋଷେଇ ହେଲା କେମିତି?
ମାନେ ସବୁବେଳେ ମାନେ ଏଇ ଯୋଉ ହଁ, ଚାଲନ୍ତୁ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା।
ଚିକେନ ମଟନ କର। ଜାଳ କମେଇ ଦେଇକି ଆସ।
ସେଟା କଣ ପାଇଁ ଧରୁଛୁ ହାତରେ? ଦୋକାନ ଯିବା, ରାତି ହେଇଛି, ଦେଖାହଉନି କି? ରାତି ହେଇଛି, ଦେଖାହଉନି। ସେ ବାପା ଅଛି, ବାପା
ବାବା ଦୋକାନ ଯାଉଛି।
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି?
ଯାଉଛି।
ମାଡ଼ଟା ହବ ସେଠି।
ଯାଉଛି।
ପିଜୁଳି ପାରିକି ରଖିଲି ନା। ଆରେ କିଏ ଜାଣିଛି, ମୁଁ ଜାଣିଛି ଆଉ।
ଆଉ ରାତିରେ କ'ଣ ପାରି ହବ?
ନା, ଆମ ରାତିରେ କୁଆଡ଼େ।
ନହେଲେ ଦାଦାଙ୍କୁ କହିବ କେତେବେଳେ ନେଇକି ଦେଇଦେଇ ଆସିବେ। ଚିକେନର ସବୁ ପାଣି ବାହାରୁଛି। ବର୍ତ୍ତମାନ ଟିକେ ଚେକ୍ କରିଦବା।
ପାଣି।
ଏରା କ'ଣ ଖାଲି ପାଣି ବାହାରୁଛି ଏତେ ଚିକେନରୁ ଆଜି?
ହଁ।
ଆଉ ସେତେବେଳୁ ମରିନି ପାଣି।
ଚିକେନ ସିଝିଗଲାଣି କି?
ହଁ, ସିଝିଗଲାଣି ପୁରା। ଖୋଲା ଛାଡ଼ିଦବା।
କଷା ଖାଇବ?
ନା, କେମିତି ହେଇଛି ବାସ୍ନା?
ବାସୁଛି ତ ବଢିଆ, ଟେଷ୍ଟ କେମିତି ଲାଗିବ କିଏ କହିବ?
ଟେଷ୍ଟ ଆଗରୁ ଖାଇଛ ଜାଣିନା? ହଁ।
ହଁ, ଭଲ ଲାଗିବ।
ନା, ଆଗରୁ ଖାଇଛ ଜାଣିନା, ପଚାର କହୁଛ ଭଲ ଲାଗିବ କି କଣ?
ଆଉ ତମେ ଯେତେବେଳେ କରିଛ ଭଲ ଲାଗିବ ନା।
ଓହୋ।
ଓହୋ, ନା ତମେ କଲେ ଭଲ ଲାଗେ ନା ଆମ ଅପେକ୍ଷା?
ହୁଁ।
ତମେ ନିଜେ କଣ, ତମେ କଣ ଆମେ କହିବୁ ନାଇଁ? ବାପ, ସିଏ ଧଇଲେ ଧଇଲେ ସିଏ କଣ କଲାଣି, ପାଣି ସବୁ ଢାଳିକି।
ଭାଉଜ କଣ କହୁଥିଲା ଡୁଡୁ ପାଇଁ ରଖିବାକୁ, କଣ ସାଧା ରଖିବ ନା କଣ?
ସିଏ ବା ଖାଇବ ରୁଟି କ୍ଷୀର, ତା ପାଇଁ କଣ ରଖିବେ?
ଦେ, ଏଇଟା ଦେ।
ମୁଁ ଖାଇବି।
ହଁ, ତମେ ଏଇଠି ଛିଡ଼ା ହୁଅ, ହେଇଯାଉ।
ହେଇଯାଉ କଷା। ବାବା, କାଳିଆ ଦାଦା, ତୋର ନେଇକି ଖାଇବ।
ଖରାପ ହେଲା ନା?
ହଁ, ତା ଭିତରଟା ନା ସେ ଗ୍ଲାସରେ ପିଉଛି।
ନଥାଉ, ଫୋପାଡ଼ି ଦେ।
ଦେ, ମୁଁ ଏଇଟା ରଖିଦେବି।
ମୁଁ ଖାଇବି।
ନା, ଚାଲ।
ବର୍ତ୍ତମାନ କଷା ରେଡି। ଆସ ଦେଖିବ, ଏଥର ରେଡି ତ?
ହଁ, ଆଣିବି ଇଏ ପ୍ଲେଟ୍।
ହଁ। ଆଣ।
ଗରମ।
ବାବୁ, କଣ ହଉଛି କି ଏମିତି ଚଗଲା କଣ ପାଇଁ? ବାବୁ, ସେ ଗୋଡ କଣ ହେଇଛି ଏମିତି? ଗୋଡ କଣ ଏମିତି ହେଇଛି? ଅଟା କଣ କରୁଥିଲ କି ତମେ? ହଁ, ସେ ଚଗଲା ହୁଅନ୍ତୁନି ଏଠି। ମାମାକୁ ଯାହା ଡାକିଦବ।
ସେଇ ଖଟ ଉପରକୁ ନେଇଯା। ଘୋଡ଼େଇ ଦେଇକି ପାଣି ଦେଇ ଦେଇକି ଚାଲ।
ଏ ପୁଅ ଆଇଲେଣି ବା।
ହଁ, ସେଠିକି ଚାଲ, ସେଇ ଖଟ ଉପରକୁ। କାଳିଆ, ଖଟ ଉପରକୁ।
ଏବେ ଚିକେନ ନେଇଗଲେ, ଯିବା ଟିକେ କଷା କେମିତି ହେଇଛି ଟେଷ୍ଟ କରିବା।
ପାଣି ଦେଇ ଦଉଛି, ପାଣି ଦେଇ ଦଉଛି।
ହୁଁ।
ପାଣି ଦଉଛି।
ହୁଁ, ପାଣି ଦେଇଦିଅ।
ଗୋଳେଇଲ।
ଆଳୁ ପଡ଼ିନି, ଆଳୁ ପକେଇଦବ।
ଆଳୁ କଷିରେ ପକେଇ, କଷା ଇଏରେ ପକେଇଦେଲନି ନା ଅଧିକ ସିଝି ଯାଇଛି କି?
ଅଧିକ ସିଝି ଯାଇଛି, ତେଣୁକରି ଏକାଥରେ। ହଁ।
ପକେଇ ଦଉଛି ଏବେ।
ଏକାଥରେ ପକେଇଦିଅ।
ଯା, ତମେ ଇଏ କରିବ, ମୁଁ ଇଏ କରୁଛି। ଟିକେ ଖାଇବ। ସାନ, ଏତିକି ପାଣି ଦବ।
ଦେଖେ ସମସ୍ତଙ୍କୁ ଆଉ ଅଳ୍ପ ଟିକେ ଦେଇଦେବି।
ସେଟା ବାଜିଲେ ପଡ଼ିବ ତମ ମୁଣ୍ଡ। ଦେଖିବା।
ଏବେ ମୁଁ ଛାଡ଼ିଲି, ଏଥର ଇଏ ବର୍ତ୍ତମାନ ରୋଷେଇଆ ହେଇଗଲେ ଆଉ।
ଏତିକି ଦେଇଦେବି। ଲୁଣ ପକା, ଲୁଣ ପକା। କେତେ କେତେ କଷା ପାଇଁ ଠିକ୍ ହେଇଥିଲା, ଖାଲି ଯା ଇଏ ପାଇଁ ପକେଇବା।
ଲୁଣ? ଅଲଣା ହେଲେ ଚଳିବ, ନନା ହେରିକା ଖାଇବେନି।
ଯାଉନା, ଖାଇବ ତମେ।
ହୁଁ, ଏଇଟା ପୁଅ ଏମିତି ଟାଣିକି କରିଛି।
ଯାଉନା ଇଏ।
ସେଟା ଉଡ଼ିବ ସାନ, ସେଟା ଖୋଲିଦିଅ। ସେଟା ଉଡ଼ିବ ସାନ, ଖୋଲିଦିଅ, ଉଡ଼ିବ ତା ଉପରକୁ।
ଜୋରେ ମାରୁଛି, କେତେ ଜୋରେ ମାରୁଛି?
କେତେ ଜୋରେ ମାଡ଼ ହଉଛି? ସେଟା କ'ଣଟେ? ଆଁ, ସସ୍।
କଣ ବାଁ ହାତରେ ନେଇକି ଡାହାଣ ହାତରେ ନା ଡାହାଣ ହାତ ନେଇକି ବାଁ ହାତରେ ଖାଉଛୁ କିରେ?
ଡୁଡୁ।
ଦି ହାତରେ।
ଚିକେନ ଖିଆ ହଉଛି?
ଖାଇବୁ ନା ଧାନ? ରହିଥା, ମୁଁ ତାକୁ ଧୋଇକି ଖଣ୍ଡେ ଖାଇବି। କାଳିଆ ଖାଉନା?
ତାତି। ଭାତ ପୁରିଗଲା।
ଚୋବେଇ ଖାଇବୁ।
ଚୋବେଇକି ଖାଇ। ସେ ଖାଇବନି?
ପାଣି।
ପାଣି ଭାଇ ଆଣିଛି।
କିଏ କହୁଛି ଚିକେନ ଖାଉଛି?
ତମେ ଆସ, ଖାଇବ ଆସ।
କାଳିଆ, ଭଲ ହେଇଛି ନା?
ଭଲ ହେଇଛି? ଟେଷ୍ଟି।
ଖାଇଲୁ ନା? ତୁ ଖାଇଛୁ?
ଆସ। ଏ ଉପରକୁ ଉଠିଯା, ଉପରକୁ ଉଠିଯା।
ଏଇଠି।
ତା ହାତରେ ଗୋଟେ ଧରେ ଦିଅ।
ସେ ଖାଇବ ନା ରାଗ ଧୁଆ କି?
ରାଗ ଖାଇବ ନା?
ସେ ଖାଇଦବ, ସେ ଚିଲି ସସ୍ ଖାଇଦବ।
ହୁଁ, ଉପରକୁ ଉଠିଯା, ଉପରକୁ ଉଠିଯା, ଘୁଞ୍ଚିଯା ଡୁଡୁ, ଆଉ ଟିକେ ଘୁଞ୍ଚିଯା ଉପରକୁ, ସେଇ ସାଇଡ୍ ଚଉରା କରକୁ। ହୁଁ।
ତୁ ଏଇଠି ବସରେ, ପଡ଼ିବୁ ଏ ଟୋକା। ଆଡ଼େ ପଡ଼ିବୁ।
ସାଡ଼େ ସାଡ଼େ, ଇଆଡ଼େ ଇଆଡ଼େ ଇଆଡ଼େ, ସେଇଟା ନୁହଁ, ସେଇଟା।
ହେଇଲୋ ହେଇଲୋ ହେଇଲୋ, ହେଟା।
ଖଣ୍ଡେ ନେଇକି ପଳେଇ।
କାଳିଆ ଦା ଖାଇଲାନି କି?
କାଳିଆ ଖଣ୍ଡେ ନେଇକି ପଳେଇଲା। ଏଇ ଆସ।
କାଳିଆ, ତୁ ଖାଇବୁ ନି କିରେ? ଆଉ ନେ, ମୁଁ ବହୁତ ଖୋଲୁଛି, ନେ। ଭଲ ହେଇନି କିରେ?
ତମେ କରୁଛ, ଭଲ ହେଇନଥିବ।
କାଳିଆ, ଭଲ ହେଇନି କି? ହୁଁ।
ନେ। କାଳିଆ କହିଲା, କାହିଁ କଷା ଖାଇବି, ପୁଣି ତ ଖାଇବି ତରକାରୀ, ଆଉ କଷା କାହିଁ ଖାଇକି ପେଟ ଫୁଲ କରିଦେବି।
ନା, ମୁଁ ଖାଇଦେଇକି ଆସିଥିଲି।
ବରା ମିଠା ହେରିକା ଖାଇ ଦେଇଛ ନାଇଁ?
ବରା ମିଠା ମୁଁ ତାର ସେଠି ଖାଇକି ଆସିଲି। ଆଜି ମାଛ, ଅଣ୍ଡା ଫଣ୍ଡା ସବୁ ହେଇଥିଲା।
କୋଉଠି?
ଫାର୍ଷ୍ଟ ଫ୍ଲୋର। ଚଉରା ଉପରେ ବସିକି ଖାଉଛୁ?
ତାକୁ ଦେଖ, ଏଇଟା କଣ ଧରିଛି? ଖୁଣ୍ଟା। ତୁ ଏଇ ମାଂସ ଖାଉନୁ, ଏ ମାଂସ ନେଇ।
ବର୍ତ୍ତମାନ ସାନ ବୋଉ ଘରକୁ ଗଲେ ଭାତ ଆଣିବା ପାଇଁ। ଭାତ ଚିକେନ ଖାଇବା। ସେଟା କ'ଣ କରିବ? ହାଁ, ଖାଇବ ନାଇଁ?
ଖାଇସାରିଲାଣି ବା ଛୋଲା ଗୋଟା ଏଇ ଏଟା ପଡ଼ିଥାନ୍ତା, ଦଉଥିଲା ପଡ଼ିଥାନ୍ତା, ଧୀରେ ଧୀରେ ଯାଇପାରୁନୁ।
ଚାଲ ଚାଲ, ସିଏ ଆଜି ଟିକେ ବହୁତ ଫୁଲେଇ ହଉଛି।
ପଡ଼ିବୁ ପାହାଚରେ।
ତଣ୍ଟି କଣ ହେଇଯିବ।
ବର୍ତ୍ତମାନ ଭାତ ଚିକେନ।
ନା, ଚୁଡ଼ା ଗୁଣ୍ଡ ଚୁଡ଼ା ଖାଇଛୁ, ଆଉ ଖାଇବୁନି।
ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଅରୁଆ ଭାତ ଟିକେ ହେଇଥିଲେ ଭଲ ହେଇଥାନ୍ତା, କଲନି ଆଉ। ଚାଲନ୍ତୁ ଖାଇବା।